ହ୍ୟାଲୋ, ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଆପଣଙ୍କ ସାଙ୍ଗ ଗୁଲଶନ ପାଣ୍ଡେ। ଆପଣଙ୍କ ସ୍ୱାଗତ ଅଛି ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜି ଆମେ ଜାଣିବା କି କେମିତି କରି ମେଟର୍ନିଟି ଆପ୍ଲାଏ କରିବେ ଲେବର କାର୍ଡ। ଯଦି ଆପଣଙ୍କ ଲେବର କାର୍ଡ ଅଛି ବୋଲେ ଆପଣମାନେ ପାଇବେ 10,000 ଟଙ୍କା। ଏହି କାମ କଲେ ଆପଣମାନଙ୍କର ମିଳିବ 10,000 ଟଙ୍କା। ତ ମେଟର୍ନିଟି ଆପ୍ଲାଏ କରିବେ କେମିତି କରିବେ, ସବୁ କିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେମି। ତ ସାଙ୍ଗମାନେ, ଫାଷ୍ଟ ଆପଣମାନେ ନିଜର ଲେବର କାର୍ଡରେ ଲଗ୍ଇନ୍ ହେଇଯିବେ। ତ ମୁଁ ଲଗ୍ଇନ୍ ହେଇଯାଇଛି। ଠିକ୍ ଅଛି, ତାପରେ ଗେଟ୍ OTP click କରିଦେବେ। ରିକ୍ୱେଷ୍ଟ OTP, ଯେନ୍ତା କରି ଆପଣଙ୍କ ମୋବାଇଲ ନମ୍ବରରେ OTP ଆସିବ, OTPଟା ଏନେ OTP ଜାଗାରେ ଏଣ୍ଟର କରିଦେବେ। ଟିକେ ୱେଟିଂ କରିଦେବେ, ମୋର ମୋବାଇଲରେ OTP ଆସିବ। ତ OTP ଆସିଗଲା ସାଙ୍ଗମାନେ। ତ OTP ମୁଁ ପକେଇ ଦେଉଛି। ତାପରେ ସାଇନ୍ ଇନ୍ ଥି କ୍ଲିକ୍ କରିଦେବେ। ସାଇନ୍ ଇନ୍ ଥି ଯେନ୍ତା କରି କ୍ଲିକ୍ କରିଛନ୍, ଆପଣମାନଙ୍କର ହୋମ୍ ପେଜ୍ ଓପନ୍ ହେଇଯିବା। ଆପଣଙ୍କର ଟୋଟାଲି ସବୁ କିଛି ଏନେ ଓପନ୍ ହେଇଯିବା। ଦେଖୁନ୍, ଆପଣମାନଙ୍କର ଲେବର କାର୍ଡ ଇନେ ଓପନ୍ ହେଇଗଲା। ତ ଆପଣମାନେ କାଣା କରିବେ? ଫାର୍ଷ୍ଟ ଗ୍ରାଣ୍ଟ ଅଫ୍ ମେଟର୍ନିଟି ବେନିଫିଟ୍ରେ କ୍ଲିକ୍, ଆପ୍ଲାଏ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଯେନ୍ତା କରି ଇନେ କ୍ଲିକ୍ କରିଛନ୍, ଆପଣଙ୍କର ଆପ୍ଲାଏରେ ଆପଣଙ୍କର ଡକ୍ୟୁମେଣ୍ଟସ୍ କାଣା କାଣା ଦରକାର? Birth certificate of child, Aadhaar card, mother Aadhaar card, father Aadhaar card and first page of the Aadhaar link bank passbook। ଠିକ୍ ଅଛି, ତାପରେ ଆପ୍ଲାଏ ଥି କ୍ଲିକ୍ କରିଦେବେ। ଯେନ୍ତା କରି ଆପ୍ଲାଏ ଥି କ୍ଲିକ୍ କରିଛନ୍, ଆପଣଙ୍କର ନୂଆ ପେଜ୍ ଓପନ୍ ହେଇଯିବା। ଦେଖୁନ୍, ଏଇ ଲେବର କାର୍ଡ ଯେମିତି ନାଁ ଅଛି ସେମିତି ନାଁଟା ଆସିଯିବା। ଠିକ୍ ଅଛି, ତାପରେ ଆପଣମାନେ ଦେଖୁନ୍, ଡେଟ୍ ଅଫ୍ ରେଜିଷ୍ଟ୍ରେସନ ବି ସବୁ ଇନେ ଶୋ ହଉଛେ, ଆଡ୍ରେସ୍ ମାନେ ଶୋ ହଉଛେ। ତାପରେ ଆପଣମାନେ କାଣା କରିବେ? Annual contribution, first subscription, total amount ସବୁ ଇନେ ଫିଲ୍ଅପ୍ କରିବେ। ଏଇଟା ମ୍ୟାଣ୍ଡେଟରୀ ନାହିଁ। ଆନୁଆଲ ସବସ୍କ୍ରିପସନଟା ଆପଣ ଚାହିଁଲେ ଦେଇପାରିବେ, ନାଇଁ ହେଲେ ଛାଡ଼ିଦେବେ। ଠିକ୍ ଅଛି, ଦେଖୁନ୍, ଏଇଟା ମ୍ୟାଣ୍ଡେଟରୀ ନୁହେଁ, ଏଇଟା ଛାଡ଼ିଦେମା। ଆପଣମାନେ ଡାଇରେକ୍ଟଲି ତଲକେ ଆସିବେ। ଦେଖୁନ୍, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛେ, ଅଲରେଡ଼ି ଏଇଟା ଲିଙ୍କ କରି ସାରିଛେ। ତାପରେ ଆପଣମାନେ ଦେଖୁନ୍, ଚାଇଲ୍ଡ ନେମ୍ ଲେଖା ହେଇଛି, ଚାଇଲ୍ଡ ନେମ୍ଟା ଲିଖିଦେବେ। ମୁଁ ମୋ ଛୁଆର ନାଁଟା ଲିଖିଦେଇଛେ। ଠିକ୍ ଅଛି, ତାପରେ ଇନେ ମେଲ୍ କି ଫିମେଲ୍ ସେଟା ସିଲେକ୍ସନ୍ କରିଦେବେ, ମେଲ୍ ମୋଟା। ତାପରେ ଡେଟ୍ ଅଫ୍ ବାର୍ଥ ଇନେ ଲିଖିଦେବେ। ତାପରେ ଆପଣମାନେ ବର୍ଥ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ ନମ୍ବରଟା ଏନେ ଲିଖିଦେବେ। ତ ଫଟାଫଟ ରେଜିଷ୍ଟ୍ରେସନ ନମ୍ବରଟା ଲେଖିଦେଇଛେ। ଠିକ୍ ଅଛି, ରେଜିଷ୍ଟ୍ରେସନ ନମ୍ବର ଲିଖିଦେବେ। Whether maternity benefit is available earlier under this rules, no, ଏଇଟା ବାଇ ଡିଫଲ୍ଟ ନଥିବା। ଠିକ୍ ଅଛି, ତାପରେ ସପୋର୍ଟିଂ ଡକ୍ୟୁମେଣ୍ଟସ୍, ବାର୍ଥ ସାର୍ଟିଫିକେଟ୍ କେ ଅପଲୋଡ଼ କରିଦେମା। ତ ଫାର୍ଷ୍ଟ କିନେ ମୁଇଁ ଯାଉଛେ ଆର୍ ବର୍ଥ ସାର୍ଟିଫିକେଟ୍ କେ ଅପଲୋଡ଼ କରିଦେଉଛେ। ଶୁଭମ ସାର୍ଟିଫିକେଟ୍ ମୁଇଁ ଏଇଟା ଅପଲୋଡ଼ କରିଦେଉଛେ। ତାପରେ ଫାଦର ଆଧାର କାର୍ଡ଼, ମୁଇଁ ମୋର ଆଧାର କାର୍ଡ଼ଟା ଏଣ୍ଟର କରିଦେଉଛେ। ଟିକେ ଦେଖି ଯାଉଛେ ମୋର ଆଧାର କାର୍ଡ଼ କେମିତି ଅଛି। ଠିକ୍ ଅଛି, ତାପରେ ଆପଣମାନେ ଯିବେ, ଫାର୍ଷ୍ଟ ଆଧାର କାର୍ଡ଼ ଏଣ୍ଟର ହେଲା, ଆଧାର କାର୍ଡ଼ ଅଫ୍ ମଦର ଆଧାର କାର୍ଡ଼, ଫାଦର ଆଧାର କାର୍ଡ଼ ହେଲା, ମଦର ଆଧାର କାର୍ଡ଼ ଏଣ୍ଟର କରିଦେବେ। ମୁଇଁ ମଦର ଆଧାର କାର୍ଡ଼ଟା ଅପଲୋଡ଼ କରିଦେଉଛେ, JPG ମୋଡ଼ରେ, PDF ମୋଡ଼ରେ କରିଦେବେ। ତାପରେ bank passbook, first page of Aadhaar link bank ପାସବୁକ୍ଟା। ତ ମୁଇଁ ଇନେ ଯେନ୍ ବ୍ୟାଙ୍କ ପାସବୁକ୍ କେନ୍ ଜାଗାରେ ରଖିଛେ, ସେ ଜାଗାକୁ ମୁଇଁ ଆଣିଦେସି। ଦେଖି, ମୁଇଁ ଏଇଠାନେ ଲେଖି ରଖିଛେ, ସବୁ ଅପଲୋଡ଼ କରିଦେବି। ଦେଖୁନ୍, ଏଇଟା ଗୋଟେ ଥର ଚେକ୍ କରିନେବେ ସବୁ ଠିକ୍ ଠାକ୍ ଅଛି କି ନାହିଁ। ମୁଇଁ ଅଲରେଡ଼ି ଚେକ୍ କରିସାରିଛେ, ଭିଲେଜ ମାନେ ସବୁ ଇନେ ଅଛି ନା। ତ ଡେଟ୍ ଏଇଟାକେ ଛାଡ଼ିଦେବି, ଏଇଟା କିଛି ଷ୍ଟାର ମାର୍କ ନାହିଁ। ଯେତେ ଷ୍ଟାର ମାର୍କ ଅଛି ସବୁ ଦେଖୁନ୍, ଷ୍ଟାର ଷ୍ଟାର ଲେଖା ଅଛି, ସେଟା ଫିଲ୍ଅପ୍ କରିଦେବେ। ତାପରେ ଅପଲୋଡ଼ ଡକ୍ୟୁମେଣ୍ଟସ ଟି କ୍ଲିକ୍ କରିଦେବେ। ଠିକ୍ ଅଛି, ସବୁ ଚେକ୍ କଲା ପରେ ଆପଣ ଡକ୍ୟୁମେଣ୍ଟସ ଟି କ୍ଲିକ୍ କରିଦେବେ। ଅପଲୋଡ଼ ଡକ୍ୟୁମେଣ୍ଟସ ଟି କ୍ଲିକ୍ କଲା ପରେ ଆପଣମାନେ ଟିକେ ୱେଟିଂ କରିବେ, ଉପରେ ଆସିବ ଅପଲୋଡ଼ ଡକ୍ୟୁମେଣ୍ଟ ସକ୍ସେସଫୁଲ୍। ଦେଖୁନ୍, ଅପଲୋଡ଼ ଡକ୍ୟୁମେଣ୍ଟ ସକ୍ସେସଫୁଲ୍ ଲେଖା ହେଲା। ତାପରେ ଓକେ କରିଦେବେ। ଓକେ ଯେନ୍ତା କରି କରିଛନ୍, ଦେଖୁନ୍, ଇନେ ସବୁ କିଛି ଅପଲୋଡ଼ ହେଇଛେ। ଆପଣମାନେ ଚାହିଁଲେ ଏଇଟା କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି, ଫାଦର୍ସ ଆଧାର କାର୍ଡ଼ରେ ଅଛି, mother's Aadhaar, mother's bank passbook ଅଛି। ଠିକ୍ ଅଛି, ତାପରେ ଆପଣମାନେ କାଣା କରିବେ? ଏଇ ଯେନ୍ ବକ୍ସ ଅଛି ଟିକ୍ କରିଦେବେ, ତାପରେ ସବମିଟ୍ ଠିକ୍ କ୍ଲିକ୍ କରିଦେବେ। ଯେନ୍ତା କରି ସବୁ ପ୍ରିଭ୍ୟୁ କରିପାରିବେ। ମୁଁ ଫାର୍ଷ୍ଟ ପ୍ରିଭ୍ୟୁ ଦେଖି ଯାଉଛେ, ଫର୍ମର ପ୍ରିଭ୍ୟୁ କେମିତି ଆମେ ଫିଲ୍ଅପ୍ କରିଛେ ସବୁ କିଛି ଦେଖିଦେଉଛେ, ଆପଣଙ୍କୁ ଦେଖିଦେଉଛେ ଟୋଟାଲି ଗୋଟେ ଗୋଟେ କରି। ତ ଦେଖୁନ୍, ଫର୍ମଟା କେମିତି ହେଇଛେ। ଠିକ୍ ଅଛି, ହଜବେଣ୍ଡ ନେମ୍ ସବୁ ଇନେ ଅଛି, ଆଧାର ନମ୍ବର ସବୁ ଅଛି, ମୋର ଆଧାର କାର୍ଡ଼ ନମ୍ବର ଅଛେ, ସବୁ କିଛି ଅଛି, ରେଜିଷ୍ଟ୍ରେସନ ନମ୍ବର ଅଛେ, ତାପରେ age and date of birth ଅଛେ, ବ୍ୟାଙ୍କ ନେମ୍ ଅଛେ, ସବୁ କିଛି ଅଛେ, ବର୍ଥ ମେଲ୍ ତାର ନାଁଟା ଅଛେ, ଠିକ୍ ଅଛି। ତାପରେ ସିଗ୍ନେଚର ଅଫ୍ the applicant ଅଛେ, ସବୁ କିଛି ଅଛେ। ତ ମୁଇଁ ଏଟାକେ କ୍ଲୋଜ୍ କରିଦେଉଛେ ଫାଷ୍ଟ, ତାପରେ ସବମିଟ୍ ଠିକ୍ କ୍ଲିକ୍ କରିଦେଉଛେ। ଫାଇନାଲି ସବମିଟ୍ କ୍ଲିକ୍ କଲା ପରେ ଆପଣମାନଙ୍କର କିଛି କରେକ୍ସନ୍ କରିପାରିବେନି, ଫାଇନାଲି ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ କି ଆପଣମାନଙ୍କର ଡିବିଟି ଆକ୍ଟିଭ୍ ଥିବା ସେ ବ୍ୟାଙ୍କରେ ଆପଣମାନେ ପଇସା ଉଠେଇ ପାରିବେ, ମାନେ ଆପଣମାନଙ୍କର ବ୍ୟାଙ୍କରେ କ୍ରେଡ଼ିଟ୍। ଦେଖୁନ୍ ସାଙ୍ଗମାନେ, Grant of maternity benefit submit ହେଇଗଲା। ଏମିତି କରି ଆପଣମାନେ ନିଜର ବେନିଫିଟ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ମୋର ଅଲରେଡ଼ି ମୋବାଇଲ ଥି ବି ମେସେଜ୍ ଆସିଗଲା। ତ ସାଙ୍ଗମାନେ, ଆପଣମାନେ ଏମିତି କରି ମେଟର୍ନିଟି ବେନିଫିଟ୍ ଆପ୍ଲାଏ କରିପାରିବେ। ଯେନ୍ତା କରି ମେଟର୍ନିଟି ବେନିଫିଟ୍ ଆପ୍ଲାଏ କରୁଛନ୍ ବେଲେ ଆପଣମାନଙ୍କର ବ୍ୟାଙ୍କରେ KYC ଦରକାର, ସେଇ ବ୍ୟାଙ୍କଟା ଏନେ ଦେବେ। ତାପରେ ସେ ବ୍ୟାଙ୍କରେ କିଛି ଦିନ ହେଲା ପରେ, ଆପ୍ରୁଭ୍ ହେଲା ପରେ ଆପଣମାନଙ୍କର କିଛି ଦିନ ୱେଟିଂ କରିବେ। ଯଦି ନାଇଁ ହେଲା, ଗୋଟେ ମାସ ୱେଟିଂ କରିବେ, ନାଇଁ ହେଲା ବେଲେ ଆପଣମାନେ ଅଫିସ୍ ଯାଇକି କଣ୍ଟାକ୍ଟ କରିବେ, କେନ୍ତା କରି ମୋର ଫର୍ମଟା ଆପ୍ରୁଭ୍ ନାଇଁ କରୁଛନ୍ ସାର୍ ବୋଲେ ସେମାନେ ଆପ୍ରୁଭ୍ କରିଦେବେ। ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ତାପରେ ଆପଣ ଆପ୍ରୁଭ୍ ହେଇଯିବା। ସାଙ୍ଗମାନେ, ଏଇ ଥିଲା ଛୋଟିଆ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଲା ବେଲେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। କିଛି ବୁଝି ନାଇଁ ହେଲେ ମୋତେ କମେଣ୍ଟ କରି କହିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଲାଗି ମୁଇଁ ଆଣୁଥିମି। ତ ସାଙ୍ଗମାନେ, ମୋର ଚ୍ୟାନେଲ୍କେ ଜରୁର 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 ସବସ୍କ୍ରାଇବ୍ କରିଦେବେ।